ଓଡ଼ିଶାରେ ଆଜି ଆଉ 1337 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିଭିତରୁ କ୍ୱାରେଣ୍ଟାଇନ୍ରୁ 815 ଏବଂ 522 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଗଞ୍ଜାମରେ ସର୍ବାଧିକ 201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରୁ 196, କଟକରୁ 168, ସୁନ୍ଦରଗଡ଼ରୁ 83, କେନ୍ଦୁଝରରୁ 80 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 75, ପୁରୀରୁ 73, ସମ୍ବଲପୁରରୁ 72, ନୟାଗଡ଼ରୁ 70, କ୍ଷମା କରିବେ, 60 ଜଣ ସଂକ୍ରମିତ ବା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39,018କୁ ବୃଦ୍ଧି ପାଇଛି। ଇଏ ବର୍ତ୍ତମାନର ଚିତ୍ର ରହିଛି କରୋନା ସମ୍ପର୍କିତ ଚିତ୍ର। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39,018 ଜଣ ହୋଇଛନ୍ତି। ଏପର୍ଯ୍ୟନ୍ତ ମୋଟ ଚିତ୍ର ଯଦି ଦେଖିବା ତାହେଲେ 39,018 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି 1337। ଦୀର୍ଘ ଦିନ ହେଲାଣି ଆମେ ଯଦି ଦେଖିବା ଟିକେ ବ୍ୟବଧାନ କମି ଯାଇଥିଲା, ଆଜି ପୁଣି ଥରେ ସେ ବ୍ୟବଧାନ ଆସିଯାଇଛି, ପୁଣି ଥରେ ସେ ମାନେ ସଂଖ୍ୟା ଆସିଯାଇଛି, ହଜାରେ ଉପରେ ଆଜି ଆକ୍ରାନ୍ତ ରହିଛନ୍ତି। ଏଇ ଯଦି କରୋନାର ଚିତ୍ର ଆଜି ଦେଖିବା, ତେଣୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛି। ଗଞ୍ଜାମରୁ ସର୍ବାଧିକ 201 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 196 ଆସିଛନ୍ତି, କଟକରୁ 168, ସୁନ୍ଦରଗଡ଼ରୁ 83, କେନ୍ଦୁଝରରୁ 80, ଗଜପତି ଜିଲ୍ଲାରୁ 75 ଜଣ, ପୁରୀରୁ 73 ଜଣ, ସମ୍ବଲପୁରରୁ 72 ଜଣ ଏବଂ ନୟାଗଡ଼ରୁ 60 ଜଣ ଯେଉଁମାନେ କି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ମୋଟ ସଂଖ୍ୟାକୁ ଯଦି ଆମେ ଦେଖିବା ତାହେଲେ ଆଜି ଯେଉଁ 1337 ଜଣ ଚିହ୍ନଟ ହୋଇଛନ୍ତି ତା ଭିତରୁ 815 ଜଣ କ୍ୱାରେଣ୍ଟାଇନ୍ରୁ, ବିଭିନ୍ନ ଜାଗାରେ କ୍ୱାରେଣ୍ଟାଇନ୍ରେ ସେମାନେ ଥିଲେ, ବିଭିନ୍ନ ଅନୁଷ୍ଠାନ ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ସେମାନେ ଥିଲେ, ସେମାନେ ହେଉଛନ୍ତି 815 ଜଣ ଏବଂ 522 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। 522 ସ୍ଥାନୀୟ ସଂକ୍ରମିତ, ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କିଛି ମାତ୍ରାରେ ଅଧିକ ରହୁଛି। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ମୋ ସହିତ, ଅଧିକ ଅପଡେଟ୍ ନେବା ତାଙ୍କଠାରୁ। ଲକ୍ଷ୍ମୀ, କ'ଣ ଅପଡେଟ୍ ଆସୁଛି? 522 ଜଣ ସ୍ଥାନୀୟ ସଂକ୍ରମିତ, ପୁଣି ସ୍ଥାନୀୟ ସଂକ୍ରମିତ ମାନେ ଚିନ୍ତାର କାରଣ ହେବାକୁ ଯାଉଛନ୍ତି।
ଦେଖ, ନିଶ୍ଚିନ୍ତ ଭାବରେ ଯେତେବେଳେ ଅଗଷ୍ଟ ମାସ ଆରମ୍ଭରୁ ଆପଣ ଦେଖିବେ, ସ୍ଥାନୀୟ ସଂକ୍ରମଣ ସଂଖ୍ୟା ସବୁବେଳେ 500 ଉପରେ ରହି ଆସୁଛି, ଯୋଉଟା ସବୁବେଳେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। କାରଣ ସବୁବେଳେ ଯେତେବେଳେ ବି କୌଣସି ବିଶେଷଜ୍ଞଙ୍କୁ ପଚରାଯାଏ ଯେ ଯୋଉଭଳି ଭାବରେ ସ୍ଥାନୀୟ ସଂକ୍ରମଣ ବଢୁଛି, ସେ କୌଣସି ଗୋଷ୍ଠୀ ସଂକ୍ରମଣ ଆଶଙ୍କା ସୃଷ୍ଟି କଲାଣି କିମ୍ବା ଗୋଷ୍ଠୀ ହେଲାଣି, କିନ୍ତୁ ସବୁବେଳେ ସେମାନେ ମନା କରି ଆସୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣ ରାଜ୍ୟରେ ଆରମ୍ଭ ହୋଇନାହିଁ। କାରଣ ଗୋଷ୍ଠୀ ସଂକ୍ରମଣ ପାଇଁ ଯୋଉ ସଂଜ୍ଞା ରହିଛି ତାହା ସେ ବର୍ତ୍ତମାନ ସୁଦ୍ଧା ନିର୍ଭର କରିନାହିଁ। କାରଣ ଯୋଉ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହେଉଛନ୍ତି ସେମାନେ ପୂର୍ବ କରୋନା ପଜିଟିଭ ରୋଗୀ ଯୋଉମାନେ ଅଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିକରି ସଂକ୍ରମିତ ହଉଛି। ବିଶେଷ କରି ଆପଣଙ୍କର ମେଡିକାଲ କର୍ମଚାରୀ ମାନେ ମଧ୍ୟ ଏ ଭିତରେ ଅଛନ୍ତି, ଆଉ ଅନେକ ରୋଗୀ ଅଛନ୍ତି ଯୋଉମାନେ କି ବିଭିନ୍ନ ଏସବୁ ଜାଗାରେ କାମ କରୁଛନ୍ତି। ତା ସହିତ ଅନେକ ଲୋକ ଯୋଉମାନେ ପଜିଟିଭ ସଂସ୍ପର୍ଶରେ ଆସୁଛନ୍ତି, କିନ୍ତୁ ସେମାନଙ୍କ ଯୋଉ ଆପଣ ଦେଖିବେ ବିଶେଷ କରି ଯୁବକମାନେ, ସେମାନଙ୍କ ଦେହରେ କୌଣସି ଲକ୍ଷଣ ଦେଖାଯାଉ ନାହିଁ। ସେମାନେ ବୁଲୁଛନ୍ତି, ସେମାନେ ସଂସ୍ପର୍ଶରେ ଆସୁଛନ୍ତି, କିନ୍ତୁ ଜଣା ପଡୁନାହିଁ ସେମାନେ କରୋନା ସଂକ୍ରମିତ ଅଛନ୍ତି ବୋଲି। କିନ୍ତୁ ସେମାନଙ୍କ ସଂସ୍ପର୍ଶ ଯୋଉ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବୃଦ୍ଧ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ପଜିଟିଭ ଦେଖାଯାଉଛି, ଯାହାକୁ ନେଇ ବଡ ସମସ୍ୟା ସୃଷ୍ଟି ହେଇଛି। ତ ନିଶ୍ଚିତ ଭାବେ ଏଇସବୁ ସ୍ଥାନୀୟ ସଂକ୍ରମଣକୁ ରୋକିବା ପାଇଁ ଯୋଉ ସଂଖ୍ୟା ବଢୁଛି, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ door to door corona test କରିବା ପାଇଁ ଆରମ୍ଭ କରାଯାଇଛି। ଏପରିକି ମୋବାଇଲ ଭ୍ୟାନ ମଧ୍ୟ ବୁଲୁଛି। ତେଣୁ ନିଶ୍ଚିତ ଭାବେ ଏଇ ଯୋଉ ସ୍ଥାନୀୟ ସଂକ୍ରମଣ କେବଳ ହିଁ ଯେତେବେଳେ ସାଧାରଣ ଲୋକେ ନିଜେ ସଚେତନ ହେବେ, ନିଜେ ନିଜକୁ ଲୋକଙ୍କ ସାମାଜିକ ଦୂରତ୍ୱ ମାନିବେ, ମାସ୍କ ପିନ୍ଧିବେ ଏବଂ ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ କିଭଳି ନ ଆସିବେ, ନିଜେ ହିଁ ସଚେତନ ହେଲେ ହିଁ ଏହା କମିପାରିବ। ନଚେତ ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇନି ରାଜ୍ୟରେ।
ନିଶ୍ଚିତ ଭାବେ ସେରୋ ସର୍ଭେର ରିପୋର୍ଟ ମଧ୍ୟ ସେଇ ଦିଗକୁ ଇଙ୍ଗିତ କରୁଛି।